ବାପା, ବଡବାପା, ବଡମା, ଭାଇ, ଭଉଣୀ ସମସ୍ତେ ଏକାଠି ଆମେ ରହିକି ବଡ ହେଇଛୁ ଏବଂ ସେଠୁ ସେଇମାନଙ୍କର ଯୋଉ ସଂସ୍କାର ପାଇ ଆସିଛି, ସବୁଠୁ ପ୍ରଥମେ ମୋର ସବୁ କୁନି କୁନି ଭାଇମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ଯୋଉ କୁନି ଛୁଆମାନେ ଏଠି ମୋବାଇଲରେ ସୁଟ୍ ବି କରୁଛ ଆଉ ମତେ ଦେଖିବାକୁ ବି ଆସିଛ, ଏଇ ଯୋଉ ସାନ ଭଉଣୀ ଦି ଜଣ ଛିଡା ହେଇଛନ୍ତି ପଛରେ, ମୁଁ ଜାଣିଛି ତମମାନେ ମତେ କେତେ ଭଲ ଭାବରେ ଚିହ୍ନିଥିବ କି ନ ଚିହ୍ନିଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି କି ତମମାନଙ୍କୁ ଯୋଉ କଥାଟି ଅବିକା କୁହାଯିବ ବା ଏଇ ବୟସରେ ଯୋଉ କଥାଟି ତମମାନଙ୍କୁ କୁହାଯିବ, ଯଦି ତମେ ମାନେ ତାକୁ ଧ୍ୟାନ ଦେଇ ଶୁଣିବ ଏବଂ ନିଜ ଜୀବନରେ ତମେ ମାନେ ତାକୁ ଲଗେଇବ ଆଗକୁ ବଢିବା ପାଇଁ, ତାହେଲେ ମନେ କେବେ ହାରିବ ନାହିଁ। ମନେ ରଖିଥାଅ, ସବୁବେଳେ ଗୁରୁଜନ ମାନଙ୍କୁ, ବଡ ମାନଙ୍କୁ ସମ୍ମାନ ଦବ। ନିଜ ଗୁରୁଜନ ମାନଙ୍କୁ ସବୁବେଳେ ସମ୍ମାନ ଦବ। ଆଉ ତମ ମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ତମର ମାତା ପିତା, ସେମାନଙ୍କଠୁ ବଡ ଭଗବାନ ଆଉ କେହି ନୁହନ୍ତି ପୃଥିବୀରେ। ସେଇ ମାତା ପିତାଙ୍କୁ ସବୁବେଳେ ସମ୍ମାନ, ଭଲ ପାଇବା ଦବ। ଯୋଉ ମା ମାନେ ଏଠି ଛିଡା ହେଇଛନ୍ତି ପଛରେ, ଆପଣ ମାନଙ୍କର ଆଶୀର୍ବାଦରୁ ଆଜ୍ଞା ଏ ଜାଗାରେ ମୁଁ ଛିଡା ହେଇପାରିଛି। ଯୋଉ ଗୁରୁଜନ ମାନେ ଛିଡା ହେଇଛନ୍ତି, ମା ମାନେ ଏପଟେ ମଧ୍ୟ ଛିଡା ହେଇଛନ୍ତି, ଦୂରରେ ମଧ୍ୟ ସିଆଡେ ବସିଛନ୍ତି, ଆପଣ ମାନେ ହଉଛନ୍ତି ମୋର ନମସ୍ୟ ଏବଂ ଆମ ସମସ୍ତଙ୍କର ନମସ୍ୟ। ପିଲାମାନଙ୍କୁ କହିବି, ସବୁବେଳେ ମନେ ରଖିଥିବ, ଜୀବନରେ ଯେକୌଣସି କ୍ଷେତ୍ରରେ ଯାଉନା କାହିଁକି, ଯେକୌଣସି କାମ କରନା କାହିଁକି, ମାତା ପିତା ବା ଗୁରୁଜନ ମାନଙ୍କୁ କେବେ ଅସମ୍ମାନ କରିବ ନାହିଁ। ମାତା ପିତାଙ୍କ କଥା ସବୁବେଳେ ମାନିବ, ସେମାନଙ୍କର ଯତ୍ନ ନବ, ସେମାନଙ୍କ କଥା ବୁଝିବ, ସେମାନଙ୍କର ଦାୟିତ୍ୱ ନବ, ସେମାନଙ୍କର ଦେହ କଥା। ଆପଣ କହୁଥିଲେ ମୋର ଚଳଚ୍ଚିତ୍ରର ଆପଣ ଜଣେ ଫ୍ୟାନ। ଆପଣ ମୋର ଫ୍ୟାନ ପ୍ରକୃତରେ, ମୋର ଏଇ ଛୋଟିଆ ଅନୁରୋଧ ରଖିବେ, ଚଳଚ୍ଚିତ୍ରରେ ମତେ ଦେଖିକି ମୋର ଫ୍ୟାନ ହେଇଛନ୍ତି ସତ, କିନ୍ତୁ ଯଦି ପ୍ରକୃତରେ ଅନୁଭବ ମହାନ୍ତିଙ୍କୁ ଆପଣ ଜାଣିଥିବେ ବା ଜାଣି ନାହାନ୍ତି, ଏତିକି ଜାଣିବେ, ମୁଁ ମୋ ବାପା ମାଙ୍କୁ ଜୀବନରେ ସବୁଠୁ ଅଧିକ ଭଲ ପାଏ। ଆଉ ମୋର ଗୁରୁଜନ ମାନଙ୍କୁ, ମୋର ସ୍କୁଲରୁ ଆରମ୍ଭ କରିକି ମୋର ସ୍କୁଲରୁ ଆପଣ ମାନେ ଘରକୁ ଫେରନ୍ତି, ଛୋଟ ପିଲାମାନେ ଶୁଣୁଥିବ, ମନେ ରଖିଥିବ, ତ ଘରକୁ ଫେରୁଥିବେ, ଆଉ ବିଶେଷ କରି ମା ମାଉସୀ ମାନଙ୍କୁ ବି କହିବି କି ଆମେ ଛୋଟ ପିଲାକୁ ସବୁବେଳେ ପଚାରୁ, ଆଜି କେତେ ନମ୍ବର ରଖିଲୁ, ଅମୁକ ପରୀକ୍ଷାରେ ତୁ କେତେ ନମ୍ବର ଆଜି ରଖିଲୁ। ଏଇଟା ମୁଁ ଜଣେ ବହୁତ ବଡ ବକ୍ତାଙ୍କଠୁ ଶୁଣିଥିଲି ମଝିରେ, ଆଉ ସେବେଠୁ ମୋର ଇଚ୍ଛା ମିଳିବ ଏଇଟା ସମସ୍ତଙ୍କ ପାଖରେ ଗୋଟେ ବାଣ୍ଟିବି, ଏ ବାର୍ତ୍ତାଟି ମୁଁ ରଖିବି, ସମସ୍ତଙ୍କ ପାଖରେ ପହଞ୍ଚେଇବି। ମୋବାଇଲରେ ସବୁ ସୁଟ୍ କରୁଛନ୍ତି ନା, ଆପଣଙ୍କ ଭିଡିଓକୁ ଅପଲୋଡ କରିବେ। ସମସ୍ତେ ଆମେ କଣ କରୁଥାଉ, ଛୋଟ ପିଲା ସ୍କୁଲ ଘରକୁ ଫେରନ୍ତି, ଆମ ନିଜ ପିଲାଦିନ କଥା ବି ମନେ ପଡିବ, ମୁଁ ଯାହା କହିବି ଆପଣମାନେ ନିଜକୁ ଯୋଡି ପାରିବେ। ଆରେ ଯୋଉମାନେ ପାଠ ପଢୁଛନ୍ତି ସେମାନେ ଜୋର ହଁ ମାରିବା ଦରକାର। ହଁ, କିନ୍ତୁ ଆମେ ସେଇ ସମୟରେ କି ଆମେ ଯଦି କୁନି ପିଲାମାନଙ୍କ ମୁଣ୍ଡରେ ବା ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଫେରନ୍ତି, ଆମେ ଯଦି ତାଙ୍କୁ ପଚାରିବା କି ଆଜି ତୁ କେତେ ଜଣ ପିଲାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଛୁ, ଆଜି ତୁ କୋଉ ଲୋକର ସାହାଯ୍ୟ ପାରିଛୁ, ଯଦି ଏଇ କଥାକୁ ଆମେ ସବୁଦିନ ବହୁତ ଖେଳିବାକୁ ଭଲ ପାଏ। ଆଜି ଅନ୍ଧାରେ ଆସି ପହଞ୍ଚିଲୁ, ନହେଲେ ଗୋଟେ ବଲ ବ୍ୟାଟିଂ କରିବା ପାଇଁ ଖୁସି ହେଇଥାନ୍ତି। ଆଉ କୋଉ ଦିନ ମ୍ୟାଚ କରିବା, ଖେଳିବା ଏଠି ଏକାଠି ହେଲା। ବାକି ହଉ ବା ଭଲ ଅଭିନେତା ହବାର ହଉ ବା ଭଲ ରାଜନୀତି କରିବାର ଯଦି, ତାହେଲେ ଭଲ ନିଜ ଭୁଲ ତ୍ରୁଟିକୁ ତାକୁ କେମିତି ଭଲ ଭାବରେ ସୁଧାରିବା, ଆଗକୁ ବଢିବା, ସେଥିନେଇକି ଲକ୍ଷ୍ୟ ରଖିବା ଉଚିତ ଆମର ସମସ୍ତଙ୍କର। ବାକି ଯିଏ ଜିତି ଯାଆନ୍ତି ସେମାନେ ସେଠି ଭାବିଯିବା କଥା ନୁହଁ କି ଆମେ ଜିତିଗଲୁ, ଆଗକୁ ଆଉ କିଛି କରିବାର ନାହିଁ, ଆମେ।